ରକ୍ତଲୀଳା ସାଇପ୍ରଭା ପ୍ରଡକ୍ସନର ପ୍ରଥମ ଅବଦାନ, କୌଶିକ ଭାଇ ଷ୍ଟୋରିରେ, ପ୍ରିୟ ଭାଇ ପ୍ରଡ୍ୟୁସର, ଆମର ଦେବାଶିଷ ଡାଇରେକ୍ସନରେ ଅଛନ୍ତି, ଡିଓପିରେ ସୌମ୍ୟ, ସାଉଣ୍ଡରେ ଦିଲେଶ। ଗୋଟେ ଅଲ୍ଟିମେଟଲି ବହୁତ ଭଲ ସବଜେକ୍ଟ। ବୋଧେ ଏଇ ଲେବୁଲର ରିଏଲିଷ୍ଟିକ୍ ସବଜେକ୍ଟ ବହୁତ କମ୍ ହେଇଛି। ମୁଁ କହିବିନି ଯେ ହେଇନି ବୋଲି, ବହୁତ କମ୍ ହେଇଛି। ଆଶା କରିବି ଯେ ଲୋକମାନଙ୍କ ପାଖରେ ଏ ସବଜେକ୍ଟ ପହଞ୍ଚିବା ଦରକାର, ଲୋକମାନଙ୍କ ଦ୍ୱାରା ଏ ସିନେମା ଆଦୃତ ହେବା ଦରକାର। ବହୁତ ଭଲ ହେଇଛି ସିନେମା, ପୁରା ନ୍ୟୁ ଜେନେରେସନ୍ ମୁଭି। ଆପଣଙ୍କୁ ଦେଖିଲେ ଲାଗିବ ଯେ ହଁ, 2026ର ମୁଭି ଦେଖୁଛନ୍ତି। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ଦୀପନିତ ଅଛନ୍ତି, ସୁଶାନ୍ତ ଅଛନ୍ତି, ବିଭାସ ଅଛନ୍ତି, ଭକ୍ତି ଅଛନ୍ତି, ପ୍ରିୟମ୍ବଦା ଅଛନ୍ତି, ପୁଷ୍ପା ଆପା ଅଛନ୍ତି, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ତ ଆଶା ତ ଅଛି ଫିଲ୍ମଟି ମାନେ ଭଲ ହେଇଛି। ଆମେ ଅଲରେଡ଼ି ସୁଟିଂ କରିସାରିଛୁ, ବହୁତ ହି ଭଲ ହେଇଛି। ତ ଏବେ ଅଡ଼ିଏନ୍ସଙ୍କ ଉପରର କଥା, ଦେଖିବା ପାଇଁ ଯିବା ଦରକାର ସିନେମା ହଲ୍କୁ, ଆଉ ମଜା ଲାଗିବ। ସିନେମା ହଲ୍ ପାଇଁ ଏ ସିନେମା ବନା ହେଇଛି, ତ ମଜା ଲାଗିବ। କ୍ୟାରେକ୍ଟର ମୋର ଅଛି ସାହେବ ନାଁ ଅଛି। ଗୋଟେ ସାହେବ ମାନେ ତ ଆପଣମାନେ ବୁଝିପାରୁଥିବେ, ଯେଉଁ ତା ଅଧୀନରେ ସବୁକିଛି, ତ ସେଇଭଳିଆ କିଛି ଚରିତ୍ର ଅଛି, ଅଲଗା ଜନର। ହଁ, ଖଳ ଚରିତ୍ର, କିନ୍ତୁ ଅଲଗା ଜନର ଖଳ ଚରିତ୍ର। ଆପଣମାନେ ଦେଖିଲେ ମଜା ଲାଗିବ ଏ ଫିଲ୍ମ। ଏତିକି କହିବି, ସବୁ ଅଡ଼ିଏନ୍ସମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଥିଏଟରରେ ଯାଇକି ଫିଲ୍ମଟିକୁ ଦେଖନ୍ତୁ ଯେବେ ରିଲିଜ୍ ହେବ ଯିବ। କିନ୍ତୁ ଫିଲ୍ମଟି ଲାଗିବ ଆପଣଙ୍କୁ ଫିଲ୍ମ ଦେଖିଲା ଭଳିଆ, ନ୍ୟୁ ଜେନେରେସନ୍ ଫିଲ୍ମ ଲାଗିବ।
ଯେ ରକ୍ତଲୀଳା ଏମିତି ଗୋଟେ ନାଁ କାହିଁକି ନିଆଯାଇଛି, କ'ଣ କହିବେ ତାକୁ?
ସିନେମାରେ ସେ ଯେଉଁ ଗୋଟେ ପ୍ରତିଶୋଧର କଥା ଅଛି, ଗୋଟେ ରକ୍ତର କଥା ଅଛି ଯେ ତ କମ୍ପ୍ଲିଟଟା ତ ରିଭିଲ୍ କରିପାରିବିନି। ହଁ, ଗୁଡ଼ାଏ ରକ୍ତର କଥା ଅଛି ଫିଲ୍ମରେ, ସେଥିପାଇଁ ଫିଲ୍ମର ନାଁ ରକ୍ତଲୀଳା ଦିଆହେଇଛି।
ଟିକେ ବି ଆମେ ସବୁବେଳେ କହୁଛେ ଯେ ଓଡ଼ିଆ ମାଟି ପବନ ନିଛକ ଓଡ଼ିଆ କାହାଣୀକି ନେଇକି ତିଆରି କରୁଛେ। କିନ୍ତୁ ଯେମିତି ଆନାଉନ୍ସମେଣ୍ଟ କଲେ, ପ୍ରଥମ 2 ମିନିଟ୍ ତେଲୁଗୁରେ ଡାଇଲଗ୍ ଅଛି, ଏମିତି କାହିଁକି?
ସେଇଟା ତ ଗିମିକ୍ ନା, ସେଇଟା ତ ଫିଲ୍ମ ଦେଖିଲେ ଜାଣିବେ ନା ଯେ ତେଲୁଗୁରେ କାହିଁକି ଡାଇଲଗ୍ ଅଛି।
ତ ସାଉଥ ଇଣ୍ଡିଆନ କ'ଣ ଓଡ଼ିଆ ସିନେମା 2 ମିନିଟ୍ ଡାଇଲଗ୍ ରଖୁଛନ୍ତି ତାଙ୍କ ଷ୍ଟାର୍ଟିଂରେ?
ଆଉ କିଛି ନହେଲେ ତ ଦେଖାଉଛନ୍ତି ନା, ସେମାନେ ବି ତ ଦେଖାଉଛନ୍ତି ନା, ବହୁତ ଗୁଡ଼ିଏ ଫିଲ୍ମରେ ଦେଖେଇଛନ୍ତି ଓଡ଼ିଶାରେ। ଓଡ଼ିଶାରେ ଡାଇଲଗ୍ ବି ଅଛି, ଓଡ଼ିଶାରେ ଡାଇଲଗ୍ ବି ଅଛି ଫିଲ୍ମରେ।
ତମେ କୋଉଠି ନା କୋଉଠି ସାଉଥକୁ ଛାଡ଼ି ପାରୁନି ନା ନାଇଁ?
ନାଇଁ, ସାଉଥକୁ ଛାଡ଼ି ପାରୁନେ ନୁହଁ, ସେ ସବଜେକ୍ଟ ସେଇଆ ଥିଲା, ସେ ଜନର ସେଇଆ ଥିଲା, ସେ କ୍ୟାରେକ୍ଟର ସେଇଆ ଥିଲା ଯେ ହଁ, ଯେ ଆପଣମାନେ ଏମିତି ପଚାରୁଛନ୍ତି, ମୁଁ ଷ୍ଟୋରି ରିଭିଲ୍ କରିଦେବି, ଏଇଟା ବେକାର କଥା ସବୁ। ବାକି ଆପଣମାନେ ଦେଖିଲେ ହିଁ ଜାଣିବେ। ନାଇଁ, ସେଇଟା ଆପଣ କିଛି ତେଲୁଗୁ ଛୁଙ୍କ କିଛି ନାହିଁ ଏଥିରେ। କେବଳ ପ୍ରଥମ 4 ମିନିଟ୍ 3 ମିନିଟ୍ ତେଲୁଗୁରେ ଡାଇଲଗ୍ ଅଛି, ସେଟା କାହିଁକି ଅଛି ଆପଣମାନେ ଫିଲ୍ମରେ ଦେଖିଲେ ହିଁ ଜାଣିବେ।
କାହିଁକି ମାନେ କୋଉ ବେସ୍ରେ ଯାଉଛି? ଗୋଟେ ଷ୍ଟୋରି ବେସ୍ରେ ଯାଉଛି ନା ଆକ୍ସନ୍ ବେସ୍ରେ ଯାଉଛି, କୋଉ ବେସ୍ରେ?
Obviously, it's story about action, content, love, a lot of things there.
ଯେମିତି ଜଣେ ଡାଇଲଗ୍ କହିଲେ, ସେ କ'ଣ ଇଂରେଜ ଫିରଙ୍ଗି ଏମିତି ସବୁ କହୁଥିଲେ ଉଚ୍ଚାରଣ, ତ ଏଇଟା କ'ଣ ସେ ଟିକେ ପାଟ୍ରିଅଟିକ୍ ଟାଇପ୍ର ମୁଭି ନା ନାଇଁ ଆଜି କରେଣ୍ଟ?
ନାଇଁ, ଆକ୍ଚୁଆଲି ସେ ଲୋକ ଜଣକ ସେ ସିନେମାର ହେଉଛି ପାଟ୍ରିଅଟିକ୍ ଜମାନାରୁ ଅଛନ୍ତି, ତ ସେଇଥିପାଇଁ ସେ ତାଙ୍କ ହିସାବରେ ଡାଇଲଗ୍ କହୁଛନ୍ତି। ତ ବାକି ଯୁଗ ଚେଞ୍ଜ ହେଇଯାଇଛି, କିନ୍ତୁ ସେ ସେଇ ପୁରୁଣା ଯୁଗରେ ଅଛନ୍ତି, ମାନେ ତାଙ୍କ ଚରିତ୍ର ଯାହା, ତ ସେ ସେଇ ଚରିତ୍ର ହିସାବରେ ହିଁ ଡାଇଲଗ୍ କହିଲେ।
କେ ଭାଇ କେତେ ଜଜମେଣ୍ଟ ଦେଇଛନ୍ତି ତାଙ୍କ ରୋଲକୁ?
ନାଇଁ, ମୁଁ କ'ଣ ଜଜମେଣ୍ଟ ଦେବି? ଆରେ ମୁଁ ନିଜେ ଜଜମେଣ୍ଟ ମାଗୁଛି ଯେ ମୁଁ ଅଲଗା ଅଲଗା ସିନେମାର ଅଲଗା ଅଲଗା ପ୍ରକାରର ଚରିତ୍ର କରୁଛି। ଦର୍ଶକ ଭଗବାନ, ତ ସେଇମାନେ ହିଁ ଆମେ ପରୀକ୍ଷା ଦେଇ ଚାଲୁଛୁ, ବାସ୍ ସେଇମାନେ ହିଁ ଆମକୁ ମାର୍କ ଦେବେ, ତ ଆଉ କିଛି ନାହିଁ।
କମ୍ପିଟିସନ୍ କେତେ ଦୌଡ଼ରେ ସାମିଲ ହେଇପାରିବ?
କମ୍ପିଟିସନ୍ ନଥାଏ ଫିଲ୍ମରେ, ଯେଉଁ ନମ୍ବର 1 ନମ୍ବର 2 ଏସବୁ ନଥାଏ, କାହିଁକିନା ଏଇଟା ଗୋଟେ କ୍ରିଏଟିଭିଟି ୱାର୍ଲଡ଼। ଏଠି ସେମିତି କିଛି ନ ରହିବା ଏବେ ଦରକାର। ଇଏ ଗୋଟେ ଅଲଗା ଜନରର ମୁଭି, ତ ଆଶା କରିବି ଲୋକମାନଙ୍କୁ ଏଇ ଜନରର ମୁଭି ବି ଭଲ ଲାଗିବ।
ସବୁବେଳେ ଭାଇ କେ କେ ଭାଇଙ୍କୁ ଗୋଟେ ନ୍ୟୁ ଲୁକ୍ରେ ଦେଖାଯାଏ।
ଏଥିରେ ବି ନ୍ୟୁ ଲୁକ୍ ଅଛି।
ଏଥିରେ ନ୍ୟୁ ଲୁକ୍?
ହଁ, ଏଥିରେ କମ୍ପ୍ଲିଟଲି ନ୍ୟୁ ଲୁକ୍ ଅଛି। ହଁ, ଆମ ଡିଓପି ସୌମ୍ୟ ମୋତେ ଏତେ ବଢ଼ିଆ ପ୍ରେଜେଣ୍ଟ କରେଇଛି। ମୁଁ ତାକୁ ଯାଇକି କହିଥିଲି ଯେ ସୁଟିଂରେ ମନିଟରରେ, ଆରେ ୟାର, ମୁଁ ଏତେ ସୁନ୍ଦର ଦେଖାଯାଉଛି ମୁଁ ଜାଣିନଥିଲି। ତ ସେଇଟା it's all about our DOP, ବହୁତ ବଢ଼ିଆ କାମ କରିଛି। ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ପାରାଦୀପ ପୋର୍ଟରେ ଆମର ଯିଏ ଦିଲେଶ ସାଉଣ୍ଡ ରେକର୍ଡ଼ିଷ୍ଟ ଫ୍ରମ୍ BPFTI, ସେ ସିଙ୍ଗ ସାଉଣ୍ଡରେ କାମ ହେଉଥିଲା, ତ ପାରାଦୀପ ପୋର୍ଟରେ ସେ ସାଉଣ୍ଡ ନେଇଛି, ଲାଗିବ ଯେ ଷ୍ଟୁଡ଼ିଓରେ ହିଁ ରେକର୍ଡ଼ିଂ ହେଇଛି। ତ ଏଇ ଜନର କାମ ହେଇଛି, ଅଲଗା ଜନର କାମ ହେଇଛି, ବହୁତ ଭଲ ଲାଗିବ ସିନେମା, ଅପଡେଟେଡ୍ ସିନେମା।
ଭାଇଙ୍କର ସବୁ ଫିଲ୍ମରେ ଗୋଟେ ୟୁନିକ୍ ଡାଇଲଗ୍ ଥାଏ।
ହଁ।
ଫିଲ୍ମ ଡାଇଲଗ୍ ଅଛି?
ଆଜି ରିଲିଜ୍ ହେଲା ହେଉଛି ନାଁଟା, ଟିଜର ଯେଉଁଦିନ ରିଲିଜ୍ ହେବ ସେଦିନ ଡାଇଲଗ୍ କହିବି। Thank you, thank you.